ଜଣେ ପୂଜାରୀ ସବୁଦିନ ପୂଜା କରନ୍ତି। ଶେଷରେ କୁହନ୍ତି, ପ୍ରଭୁ, ତୁମ କାର୍ଯ୍ୟ ବହୁତ ଭଲ, ଗୋଟିଏ ଜାଗାରେ ରହି ଆରାମରେ ଅଛ, କିନ୍ତୁ ମୋ କାର୍ଯ୍ୟ ବହୁତ କଷ୍ଟ। ପୂଜା ସରିଲା ପରେ ମୋତେ ଆହୁରି ଦିନସାରା କାମ ନ କଲେ ହେବନି। ସବୁଦିନ ଏପରି କହୁଥାଏ। ଭଗବାନ ଶୁଣୁଥାନ୍ତି। ଦିନକର କଥା, ପୂଜାରୀ ଆସି ପୂଜା କଲେ। ଶେଷରେ ଏଇ କଥା କହୁଥାନ୍ତି। କେହି ନଥାନ୍ତି। ଭଗବାନ କହିଲେ, ତୁମକୁ ଲାଗୁଛି ମୋ କାର୍ଯ୍ୟ ସହଜ, ତୁମ କାର୍ଯ୍ୟ କଷ୍ଟ। ପୂଜାରୀ କହିଲେ, ପ୍ରଭୁ, ମୋ ଜାଗାରେ ଥିଲେ ଆପଣ ଜାଣିପାରିଥାନ୍ତେ। ଭଗବାନ କହିଲେ, କାଲି ଗୋଟିଏ ଦିନ ପାଇଁ ତୁମେ ମୋ କାର୍ଯ୍ୟ କରିବ, ମୁଁ ତୁମ କାର୍ଯ୍ୟ କରିବି। ଜଣାପଡ଼ିବ କାହା କାମ ସହଜ ଓ କଷ୍ଟ। ତା ପରଦିନ ହେଲା, ପୂଜାରୀ ଆସିଲେ। ଭଗବାନ କହିଲେ, ଠିକ୍ ଅଛି, ତୁମେ ଏଠାରେ ଛିଡ଼ା ହେବ, କିନ୍ତୁ ମୁଁ ଯେପରି ଅଛି ଠିକ୍ ସେମିତି ରହିବ। ଯେତେ ଯାହା ହେଲେ ମଧ୍ୟ ମୁହଁ ଖୋଲିବନି କି ହାତ ଠାରିବନି, ପୁରା ମୋ କାର୍ଯ୍ୟ କରିବ। ପୂଜାରୀ କହିଲେ, ଠିକ୍ ଅଛି, କେବଳ ଛିଡ଼ା ହେଲେ ହେଲା, ଏଥିରେ କଷ୍ଟ କ'ଣ ଅଛି? ଭଗବାନ ଆଉଥରେ କହିଲେ, ଯେତେ ଯାହା ହେଲେ ମୁହଁ ଖୋଲିବନି। ତାପରେ ପୂଜାରୀ ହେଲେ ଭଗବାନ, ଆଉ ଭଗବାନ ପୂଜାରୀ ବେଶରେ ବାହାରିଗଲେ। କିଛି ସମୟ ପରେ ଜଣେ ଲୋକ ଆସିଲା, ପ୍ରଭୁଙ୍କୁ ପ୍ରଣାମ କଲା। ସେହି ସମୟରେ ତାଙ୍କ ମନି ପର୍ସ ଖସିଗଲା। ଏହା ଦେଖି ପୂଜାରୀ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମୁହଁ ଖୋଲିବେନି। ଭାବିଲେ ଯାହା ହେଉ ହେଉ, ଲୋକଟି ଚାଲିଗଲା। କିଛି ସମୟ ପରେ ଆଉ ଜଣେ ଲୋକ ଆସିଲା, ଦେଖିଲା ମନି ପର୍ସ ଅଛି, ବହୁତ ଟଙ୍କା ଅଛି, ନେଇ ପଳେଇଲା। ପୂଜାରୀ ଦେଖି ସହିପାରିଲେନି, କ'ଣ କରିବେ, ମୁହଁ ଖୋଲିବେନି। ତାର କିଛି ସମୟ ପରେ ଜଣେ ନାବିକ ଆସିଲେ, ସମୁଦ୍ରକୁ ମାଛ ମାରିବାକୁ ଯିବେ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ। ସେହି ସମୟରେ ପର୍ସ ହଜିଥିବା ଲୋକ ଆସି ପହଞ୍ଚିଲା। ନାବିକକୁ କହିଲା, ପର୍ସ ଦିଅ। ନାବିକ କହିଲା, ମୁଁ ନେଇନାହିଁ। କିନ୍ତୁ ଲୋକଟି ମାନିଲାନି। ଝଗଡ଼ା ଲାଗିଲେ। ପୂଜାରୀ କ'ଣ କରିବେ, ସବୁ ଦେଖିଛନ୍ତି, ନାବିକ ନେଇନାହିଁ, ଆଉ ଜଣେ ନେଇଛି, କିନ୍ତୁ ମୁହଁ ଖୋଲିବେନି। ଅପେକ୍ଷା କଲେ, ଦେଖିବା କ'ଣ ହେଉଛି। ଲୋକଟି ବହୁତ ଧନୀ, ତେଣୁ ନାବିକକୁ ଧମକ ଦେଲେ। ଶେଷରେ ପୁଲିସକୁ ଡାକିଲେ। ପୁଲିସ ଆସି ନାବିକକୁ ପଚାରିଲା। ନାବିକ ମନା କଲା, କିନ୍ତୁ ଲୋକଟି କହିଲା, ମୋ ପରେ କେବଳ ଇଏ ଆସିଛି, ଇଏ ନେଇଛି। ପୁଲିସ ତାକୁ ଆରେଷ୍ଟ କଲେ। ପୂଜାରୀ ଦେଖିଲେ ବିନା ଦୋଷରେ ଲୋକଟି ଜେଲ୍ ଯିବ, ଆଉ ସମ୍ଭାଳି ପାରିଲେନି। କ'ଣ କରିବେ, ବାଧ୍ୟ ହୋଇ ମୁହଁ ଖୋଲିଲେ। କହିଲେ, ପର୍ସ ନାବିକ ନେଇନାହିଁ, ଆଉ ଜଣେ ଲୋକ ଆସିଥିଲା, ସିଏ ନେଇଛି। ପୁଲିସ ନାବିକକୁ ଛାଡ଼ିଦେଲେ। ଯିଏ ପର୍ସ ନେଇଛି ତାକୁ ଧରିଲେ। ନାବିକ ମାଛ ମାରିବାକୁ ଚାଲିଗଲେ। ପୂଜାରୀ ବହୁତ ଖୁସି ହେଲେ ଯେ ଆଜି ଗୋଟିଏ ମହତ୍ କାର୍ଯ୍ୟ କରିଛି। ସନ୍ଧ୍ୟା ହେଲା, ଭଗବାନ ଆସିଲେ। ପୂଜାରୀ ସବୁ ଘଟଣା କହିଲେ, ମୁଁ ସେ ନାବିକକୁ ବଞ୍ଚାଇ ଦେଲି। ପ୍ରଭୁ ହସିଲେ, କହିଲେ, ତୁମେ ନାବିକକୁ ମାରିଦେଲ। ଏମିତି ଘଟଣା ମୋ ପାଖରେ ବହୁତ ଘଟୁଛି। ମୁହଁ ଖୋଲି ବହୁତ ବଡ଼ ଭୁଲ କରିଦେଲ। ଯାହାର ପର୍ସ ହଜିଥିଲା ତାର ସବୁ କଳା ଟଙ୍କା। ଯିଏ ପାଇଥିଲା ସେ ଜଣେ ନିହାତି ଗରିବ, ତାର ଟଙ୍କା ନିହାତି ଆବଶ୍ୟକ। ଆଉ ନାବିକ ଜେଲ୍ ଯିବାର ଥିଲା, କାହିଁକି ନା 4 ଦିନ ପରେ ଏକ ବାତ୍ୟା ଆସୁଛି। ସେ ଜେଲ୍ ଯାଇଥିଲେ ସମୁଦ୍ରକୁ ଯାଇନଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା। ଏହା ଶୁଣି ପୂଜାରୀ ମୁଣ୍ଡରେ ହାତ ଦେଲେ, କହିଲେ, ପ୍ରଭୁ, ମୋ ଠାରୁ ତୁମ କାର୍ଯ୍ୟ ବେଶୀ କଷ୍ଟ। ହଁ ବନ୍ଧୁଗଣ, ନିଜ କାର୍ଯ୍ୟ ସମସ୍ତଙ୍କୁ କଷ୍ଟ ଲାଗେ, ଅନ୍ୟ କାର୍ଯ୍ୟ ସହଜ ଜଣାପଡ଼େ, କିନ୍ତୁ ନିଜ କାର୍ଯ୍ୟ ସହଜ, ଅନ୍ୟ କାର୍ଯ୍ୟ କଷ୍ଟ ହୋଇପାରେ। ଯଦି ଗପଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଯଦି ଆପଣଙ୍କର ଷ୍ଟୋରି ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଆପଣଙ୍କ ଷ୍ଟୋରି, ଠିକଣା ଆଉ ଆପଣଙ୍କର ଗୋଟେ ଫଟୋ ଦେଲେ ଆପଣଙ୍କର ଆମେ ଏଇ ଚ୍ୟାନେଲରେ ଆପଣଙ୍କର ଷ୍ଟୋରି ପ୍ରସାରଣ ସହିତ ଆପଣଙ୍କର ଫଟୋ ଆଉ ଠିକଣାକୁ ପ୍ରସାରଣ କରିବୁ। Thank you, all the best.